ଶିବରାତ୍ରି ପାଇଁ ଲୋକାରଣ୍ୟ ବାବା ହରିଶ୍ୱର ଦେବଙ୍କ ପୀଠ। ଆଜି ହେଉଛି ଫାଲ୍ଗୁନ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି। ପ୍ରତ୍ୟେକ ଶିବ ମନ୍ଦିରରେ ପାଳିତ ହେଉଛି ଜାଗର ଯାତ୍ରା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପଣସପଦା ଗ୍ରାମର ବାବା ହରିଶ୍ୱର ଦେବଙ୍କ ପୀଠରେ ଆଜି ଜାଗର ଯାତ୍ରା ପାଇଁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରି ଭୋଗ ଲାଗି କରୁଛନ୍ତି। ସନ୍ଧ୍ୟାରେ ହଜାର ହଜାର ମାନସିକଧାରୀ ମନ୍ଦିର ପରିସରରେ ଦୀପ ଜାଳି ରାତି ଉଜାଗର ରହିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଜିର ଜାଗର ଦିବସରେ ବାବା ହରିଶ୍ୱର ଦେବଙ୍କ ମହାଯଜ୍ଞର ପୂର୍ଣ୍ଣାହୁତି କରାଯାଉଥିବାରୁ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ଓ ପଣସପଦା ଗ୍ରାମବାସୀଙ୍କ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯାଇଥିଲା। ବିଭିନ୍ନ ସ୍ଥାନରେ ଭଜନ, କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମନ୍ଦିରର ଚତୁଃପାର୍ଶ୍ୱକୁ ସୁସଜ୍ଜିତ ଆଲୋକୀକରଣ କରାଯାଇଥିଲା।
ହରିହର ଦଳାଇ, ଆମ ଘର ହେଉଛି ପଣସପଦା। ବହୁତ ପୁରାତନ ଠାକୁର। ସେତେବେଳେ ଆମେ ଯାହା ଆମ ବାପା ଗୋସାଇଁଠୁ ଶୁଣି ଆସୁ, ଏଠି ଗୋଟେ ବିରାଟ ଜଙ୍ଗଲ ଥିଲା। ଜଙ୍ଗଲ ବଡ଼ ଗୋଟେ ଆସୁ କୋଳି ଗଜା ବୁଦା ଥିଲା। ଆମ ସାହୁ ସାହିର ଜଣେ, ସେ ସାହୁଙ୍କ ନାମ କହିପାରୁନି, ତାଙ୍କର ଗୋଟେ କାଳି ଗାଈ ଥିଲା। ସେ କାଳି ଗାଈ ସଦାବେଳେ ଘରୁ ଆସିକି ଏ ଜଙ୍ଗଲ ଭିତରେ ପଶିକି ସେ ବୁଦାଟି କ୍ଷୀର ତକ ଦିଏ, ବାଛୁରୀ ପିଆଏନି। ସମସ୍ତେ ଆସିକି ଦେଖିଲେ, କହିଲେ କ'ଣ ଗାଈ ବାଛୁରୀ ପାଉନି, କୁଆଡ଼େ ଯାଉଛି? ସେଟା ଜଗି ଜଗି ଗଳି ଗଳି ଆସିଲା ବେଳକୁ ସେ ଗାଈ ଛିଡ଼ା ହେଇଛି, ତା ପନାରୁ କ୍ଷୀର ମନକୁ ଗଳୁଛି। ତାପରେ ସମସ୍ତେ ଆସି ଜଙ୍ଗଲ ଦେଖିଲେ, ଆଶ୍ଚର୍ଯ୍ୟ କଥା। ଦେଖିଲା ବେଳକୁ ସେଠି ଖୋଳାଖୋଳି ଗଲା ବେଳକୁ ବର୍ତ୍ତମାନ ଲିଙ୍ଗ ବାହାରେ, ଯେଉଁ ଲିଙ୍ଗ ଆମର ଭୀମ ଲିଙ୍ଗ ଖଣ୍ଡେ ଛାଡ଼ିଛି ମଝିରୁ, ଫାଉଡ଼ାରେ ହାଣିଲା ବେଳକୁ ଟିକେ ରକ୍ତ ସମୁଦ୍ର ଗଦା ହେଲା। ତାପରେ ସ୍ୱପ୍ନ ହେଲା, ଆରେ ମୁଁ ଏ ଠାକୁର। ସେଇଠୁ ଗ୍ରାମବାସୀ ତାର ପ୍ରତି ଯାହା ଯେମିତି କରିବା କଥା, ଛୋଟିଆ ମନ୍ଦିରଟେ ସେ କଲେ, ଗ୍ରାମବାସୀ କରିନାହାନ୍ତି, ସେଇ କରିଥିଲେ। ତାପରେ ଆସ୍ତେ ଆସ୍ତେ ସିଏ ତ ତାଙ୍କ ରହିଗଲେ, ଗ୍ରାମବାସୀ ଟେକଅପ୍ କଲେ। ଆଉ ଟେକଅପ୍ କଲା ଭିତରେ ଏ ଠାକୁରଙ୍କର ବହୁତ ମହିମା। ଏଠି ବହୁତ ଗୁହାରିଆ ଉଠନ୍ତି, ବହୁ ରୋଗୀ ଫୋଗୀ ଏଠି ସବୁ ଗୁହାରିଆ ପଡ଼ନ୍ତି। ଜଙ୍ଗଲ ତ ଯାଇ ଏଇଠି ସବୁ ବର୍ତ୍ତମାନ ଗୁହାରିଆ ଅବସ୍ଥା କରୁନାହାନ୍ତି। ଗୁହାରିଆ ବହୁତ ବହୁତ ଫଳପ୍ରଦ ଏଠି। ଯାହାର ସନ୍ତାନ ହେଇନଥିବ, ଯିଏ ମନୋକାମନା କଲା, ତାର ମଧ୍ୟ ସନ୍ତାନ ହୁଏ। ଏଇଠି ବଢ଼ିଲା। ଆଉ ବଢ଼ିବା ଭିତରେ ଆମ ଗ୍ରାମବାସୀ ଜଣେ ବାବାଜୀ ଆସିଲେ। ସେ ଆସିକିରି ଏଠି ଗୋଟେ ଯଜ୍ଞ କରି 500 500 ଡାଲଡା ଘିଅରେ ଗୋଟେ ଯଜ୍ଞ ଆରମ୍ଭ କଲେ। ସେ ବଢ଼ିକି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଶହ ଶହ ଟିଣ ଘିଅ ହେଉଛି ବର୍ତ୍ତମାନ, ଅଜାଲିରେ ସରୁ। ଠାକୁରଙ୍କର ବହୁତ ମହିମା।
ଶ୍ରୀ ହରିଶ୍ୱରଙ୍କର ଆଜି ନାମ ଗାୟନ କରିବା ପାଇଁ ଚାହୁଁଛି। ଏ ହରିଶ୍ୱରଙ୍କର ମହିମା ସମ୍ପର୍କରେ ଏତିକି କହିବି ଯେ ବର୍ତ୍ତମାନ ଆମ କେଉଁ ଆବାହମାନ କାଳରୁ ଏ ଜାଗାରେ ବର୍ତ୍ତମାନ ଶିବରାତ୍ରି ପାଳିତ ହେଇ ଆସିଅଛି ଏବଂ ଏଠି ହଜାର ହଜାର ଭକ୍ତମାନେ, ଅଗଣିତ ଭକ୍ତ ସିନ୍ଧୁ ଜନସମୁଦ୍ର ଭଳିଆ ମାଡ଼ି ଆସନ୍ତି ଏବଂ ପ୍ରଭୁଙ୍କ ପାଖରେ ଯାହାର ଯାହା ମନୋବାଞ୍ଛା ସେମାନେ ପୂର୍ଣ୍ଣ କରିବା ପାଇଁ ଈଶ୍ୱରଙ୍କ ପାଖରେ ନିବେଦନ କରନ୍ତି। ତେଣୁ ଆଜି ଏଇ ମହାଶିବରାତ୍ରି ଜାଗର ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବରେ ଉପସ୍ଥିତ ହୋଇ ତଥା ରୁଣ୍ଡୀଭୂତ ହୋଇ ଆଜି ଯେଉଁ ଜାଗର ପଦାରେ ଉପସ୍ଥିତ ହୋଇ ତାଙ୍କର ମାନସିକ ସେ ରଖୁଛନ୍ତି, ଏହା ପ୍ରଭୁଙ୍କ ପାଖରେ ସବୁଠାରୁ ଗୋଟେ ବଡ଼ ଅର୍ପଣ ବୋଲି କୁହାଯିବ ଏବଂ ଏହି ମାନସିକତାରେ ପ୍ରଭୁ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ।
ଆଜି ହେଉଛି ଶ୍ରୀ ଶ୍ରୀ ହରିଶ୍ୱର ଦେବଙ୍କ ଭଳି ଯେତେ ଶୈବପୀଠ ଅଛି, ସମସ୍ତଙ୍କ ଶିବ ମହାଦେବଙ୍କର ଜନ୍ମତିଥି। ଏହି ଜନ୍ମତିଥି ଆମ ଏଇ ଗ୍ରାମ ପଣସପଦାରେ ଆଜକୁ ଦୀର୍ଘ 60 ବର୍ଷ ତଳୁ ଆରମ୍ଭ ହୋଇଅଛି। ଏହି ପଣସପଦାରେ କାଳକ୍ରମେ ଏ ଜାଗର ଯଜ୍ଞ ଅନୁଷ୍ଠାନ ସହିତ ଏଠାରେ ଯାତ୍ରା ଉତ୍ସବ ମଧ୍ୟ ଚାଲିଛି। ହଜାର ହଜାର ଲୋକଙ୍କ ଗହଣରେ ଆଜି ମହାପ୍ରଭୁଙ୍କର ମହାଦୀପ ଉଠିବ। ଦିନ ଗୋଟାଏ, ରାତି 1ରୁ 3ଟା ମଧ୍ୟରେ ମହାଦୀପ ଉଠିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଏଠାରେ ପଣସପଦା ଗ୍ରାମବାସୀ 3 ଦିନ ଧରି ନିଷ୍ଠାର ସହ ଉକ୍ତ ଉତ୍ସବକୁ ପାଳନ କରନ୍ତି। ସମସ୍ତଙ୍କ ଘରେ ଦୁଆର ମୁହଁରେ କୁମ୍ଭ ବସାଇ ଅରୁଆ ଖାଇ ସମସ୍ତେ ନିଷ୍ଠାର ସହ ଏହି ମନ୍ଦିରକୁ ପାଳନ କରିବା ସହିତ ଶ୍ରୀ ଶ୍ରୀ ହରିଶ୍ୱର ଦେବ ଉକ୍ତ ଗ୍ରାମବାସୀଙ୍କ ସହିତ, ଅଞ୍ଚଳବାସୀଙ୍କ ସହିତ ବିଶ୍ୱର ମଙ୍ଗଳ କରନ୍ତୁ।
ବିଳମ୍ବିତ ରାତିରେ ମନ୍ଦିର ଚୂଡ଼ାକୁ ଜାଗର ମହାଦୀପ ଉଠିବା ପରେ ମାନସିକଧାରୀମାନେ ପ୍ରସାଦ ସେବନ କରି ତାଙ୍କ ଉପବାସ ପୂର୍ଣ୍ଣ କରିଥିଲେ। ବାବା ହରିଶ୍ୱର ଦେବଙ୍କର ଅନେକ ମହିମା ରହିଛି। ନିଜେ ଅନୁଭବ କରିଥିବା କିଛି ଭକ୍ତମାନେ ଠାକୁରଙ୍କ ମହିମା ପ୍ରକାଶ କରିଛନ୍ତି।
ବିଦୁଲତା ଜେନା। ପ୍ରଭୁ ହେଉଛନ୍ତି ଆମର କୋଟିକରେ ଗୋଟିଏ ବୋଲି ଆମେ ଭାବୁ, ପଶ୍ଚିମମୁଖା ଶମ୍ଭୁ। ତେଣୁ ମୋ ଅନୁଭୂତିରୁ ମୁଁ କହିବି ଯେ ଯେତେବେଳେ 2015 ମସିହାରେ ମୋ ସ୍ୱାମୀଙ୍କର ଦେହ ଖରାପ ହେଇଥିଲା।
ମୁଁ ଏଇଠି ପ୍ରଭୁଙ୍କର ଆଶ୍ରୟ ନେଇଥିଲି। ପ୍ରଭୁ ମୋତେ ସ୍ୱତନ୍ତ୍ର ଭାବରେ ମୋତେ ମୋ ପାଖକୁ ଆସି ମୋତେ ଫୁଲ ବେଲପତ୍ର ଦେଇଥିଲେ, ଯେହେତୁ ମୋ ସ୍ୱାମୀଙ୍କୁ ମୁଁ ଆରୋଗ୍ୟ କରିପାରିଥିଲି। ଏବଂ ସେଇଦିନଠାରୁ ପ୍ରଭୁଙ୍କ ପ୍ରତି ମୋର ବହୁ ବିଶ୍ୱାସ ଜନ୍ମିଛି। ଆଉ ପ୍ରଭୁଙ୍କ ପାଖରେ ଜୀବନ ଥିଲା ପର୍ଯ୍ୟନ୍ତ ମଧ୍ୟ ସେଇ ବିଶ୍ୱାସରେ ମୁଁ ସବୁବେଳେ ଚାଲିବି। ପ୍ରଭୁ ହେଉଛନ୍ତି ଆମର ଆରାଧ୍ୟ।
ମୁଁ ନିଜ ଅନୁଭୂତିରେ କହୁଛି, ଜାଗରରେ ଏମିତିଆ ଠାକୁର ଏଇ ଗତ କରୋନା ସମୟରେ ଭଗବାନ, ମୋ ସ୍ୱାମୀ ନିଜେ କରୋନାରେ ପଡ଼ିଥିଲେ। ଡାକିଲି ଠାକୁରଙ୍କୁ, ଠାକୁରେ ଆପଣ ନିଶ୍ଚୟ ଯିବେ, ସେଠି ରକ୍ଷା କରିବେ। ପ୍ରକୃତରେ ଯାହା ଯାଇଥିଲା ହାରି ତାଙ୍କର ଲଙ୍ଗସ୍ ଭିତରକୁ, 8 ଦିନରେ ଭଲ ହେଇ ଘରକୁ ଫେରିଲେ। ଯେତେବେଳେ ଯାହା ଡାକିଛି ଭଗବାନ ତାହା ସାଙ୍ଗେ ଦେଇଛନ୍ତି। ଆଉ ଏ ଜାଗରର ମାହାତ୍ମ୍ୟ, ଆମେ ବହୁଦିନ ପୂର୍ବରୁ ଏ ଗାଁକୁ ବୋହୂ ହେଇକି ଆସିଲା ଦିନଠୁ ବି ଏଇ ଜାଗରରେ ଏମିତି ରାତି ସାରା ବସୁ। ଠାକୁରଙ୍କର କେତେବେଳେ ରାତି ପାଇ ଯାଇକି ଜାଗର ମହାଦୀପ ଉଠେ ଆମେ ଜାଣୁନା। ଏଥିରେ ଆମେ ଭାବୁ ପ୍ରକୃତରେ ଭଗବାନ ଉଜାଗର ରହି ଆମ ପାଇଁ ବହୁତ ଭଲ ଫଳପ୍ରଦ କରୁଛନ୍ତି।
ମୁଁ ନିଜର ଅନୁଭୂତି ଗୋଟେ କହିବି। ଶ୍ରାବଣ ମାସ ପୂର୍ବରୁ ମୁଁ ପାଣି ଆଣିବା ପାଇଁ ମାନସିକ ରଖିଥାଏ, ପ୍ରଭୁଙ୍କ ପାଖରେ ଆଣି ଢାଳିବି। ମାନସିକ ରଖିବା ପୂର୍ବରୁ ମୁଁ ଦେଖିଲି ମୋ ଗୋଡ଼ରେ ଗୋଟେ ବିରାଟ ବଡ଼ ମାଛ ଆଖି ହୋଇଥାଏ। ମୁଁ ନିଜ ଗୋଡ଼ରେ ନିଜେ ଖାଲି ପାଦରେ କେବେ ଚାଲିପାରେନି। ମୁଁ ପ୍ରଭୁଙ୍କୁ ମାନସିକ ରଖିଲି, ପ୍ରଭୁ ମେଡ଼ିସିନ ବି ଲଗାଇଛି, ଗୋଟେ ପ୍ଲାଷ୍ଟର ମିଳେ, ମୁଁ 10 ଥର ସେ ପ୍ଲାଷ୍ଟରଟିକୁ ଲଗାଇଛି, ମାଛ ଆଖି ମନକୁ ଭଲ ହେଇଯିବ, ପୁଣି 4 ଦିନ ପରେ ପୁଣି ଯୋଉଆକୁ ସେଇଆ ହେଇଯିବ। ମୁଁ ପ୍ରଭୁଙ୍କୁ ମାନସିକ ରଖି କହିଲି, ପ୍ରଭୁ ମୁଁ ପାଣି ଭାର ନେଇକି ଏମିତି ଅବସ୍ଥାରେ କେମିତି ଆସିବି ମୁଁ ଜାଣିନି। 3 ଦିନ ପରେ ମୋ ଗୋଡ଼ ଦେଖିଲା ବେଳକୁ ଯେମିତି ପୁରା କ୍ଲିଅର, ଖାଲି ପାଦରେ ମୁଁ ଚାଲିକି କଟକ ଗଡ଼ଗଡ଼ିଆରୁ ପଣସପଦା ପାଣି ଭାର ନେଇକି ଆସିଲି। ଅପାର କରୁଣା ଏ ଠାକୁରର, ଅପାର କରୁଣା। ହର ହର ମହାଦେବ, ହର ହର ମହାଦେବ।
ମନ୍ଦିର ସହିତ ମୁଁ ଦୀର୍ଘ 60 ବର୍ଷ ଜଡ଼ିତ ଅଛି ଏବଂ ମନ୍ଦିରର ପରମ୍ପରା ନୀତିକାନ୍ତି ବିଷୟରେ ମୁଁ ଭଲ ଭାବରେ ଅବଗତ ଅଛି। ଏବଂ ଏ ମନ୍ଦିର ଆମ ଅଞ୍ଚଳରେ ନୁହେଁ, ମାନେ ବୋଧେ ପୁରୀଠାରୁ ପ୍ରୟାଗ ପର୍ଯ୍ୟନ୍ତ ଯେତେ ମନ୍ଦିର ଏଠି ଅଛି, ଏ ମନ୍ଦିର ଗୋଟେ ମହାତ୍ମ୍ୟ ଅଲଗା। କାହିଁକି ନା ଏ ଠାକୁର ହେଉଛନ୍ତି ପଶ୍ଚିମ ମୁଖା ଠାକୁର, ପଶ୍ଚିମକୁ ମୁହଁ, ଟିକେ ଉଗ୍ର ସ୍ୱଭାବର, ମାନେ କୌଣସି ଅନ୍ୟାୟ ସହିପାରନ୍ତିନି, ସାଙ୍ଗେ ସାଙ୍ଗେ ତାର ଉତ୍ତର ମିଳିଯାଏ ଲୋକମାନଙ୍କୁ। ଏବଂ ଏଠିକି ଯେଉଁମାନେ ସବୁ ସର୍ପାଘାତ ହେଇକି ଆସନ୍ତି, ସର୍ପଘାତ, ବିଶେଷତଃ ମୋ ଅନୁଭୂତି ମୁଁ କହୁଛି, ମୋତେ ନାଗସାପ ମାରିଥିଲା, ମୋତେ ନିଜେ ଏଠି ମୁଁ ଭଲ ହେଇଥିଲି, ଏଇଠି ମେଡ଼ିକାଲ ଯାଇନି, ଏଇଠି ଭଲ ହେଇଥିଲି। ଏବଂ ସେଇ ମେଡ଼ିକାଲ ଯିବା ଭିତରେ ମୋତେ ସ୍ୱପ୍ନାଦେଶ ହେଇଥିଲା ଯେ ତୁ କେଉଁଠି ଯିବା ଦରକାର ନାହିଁ, ଏଇଠି ଭଲ ହେଇଛି, ବ୍ୟସ୍ତ ହେନା କିଛି। ନାଗସାପ କାମୁଡ଼ିଥିଲା, ମାନେ ହଜାର ହଜାର ଲୋକ ସେଦିନ ଏକାଠି ହେଇଥିଲେ ଏଇଠି। ତାପରେ ଏଇ ଯେଉଁ ମନ୍ଦିର, ଏ ମନ୍ଦିରର ମାହାତ୍ମ୍ୟ ହେଉଛି, ଏଠି ମୁଁ ଶୁଣିଛି, ଜାଣିନି, ଶୁଣିଛି, ଆମର ସାହୁ ସାହିର ଜଣଙ୍କର ଗୋଟେ ଗାଈଟେ ଥିଲା, କାଳି ଗାଈଟେ। ସେ ପ୍ରତ୍ୟେକ ଦିନ ଆସେ। ଏ ଜଙ୍ଗଲ ଥିଲା, ଏ ଜଙ୍ଗଲ ଭିତରେ ପର୍ଟିକୁଲାର ଜାଗାରେ ସେ କ୍ଷୀର ଢାଳିକି ଯାଏ, ତା ଠିଆ ହେଇଯାଏ, ତା ମନରେ ଆପେ ଆପେ କ୍ଷୀର ଝରେ। ସେ ମାଲିକ ତାକୁ ଲକ୍ଷ୍ୟ କଲା, କହିଲା କ'ଣ ହେଉଛି, କାହିଁକି ଗାଈ କ୍ଷୀର ଦେଉନି? ତାକୁ ସେ ଫଲୋ କଲା, ତାକୁ ସେ ଅନୁସରଣ କଲା ଏବଂ ଜାଣିଲା ଯେ ଗାଈଟା ଯାଇକି ସେଇଠି କ୍ଷୀର ଦେଉଛି। ତାକୁ ସେ ଫାଉଡ଼ାରେ ଆସିକିରି ଖୋଲିଲା, କ'ଣ ଅଛି ଏଠି? ଫାଉଡ଼ା ବାଜିଲା ଦେହରେ, ସେ ରକ୍ତ ଝରିଲା, ରକ୍ତ ବାହାରିଲା ସେଥିରୁ। ତାପରେ ସେ ଗ୍ରାମବାସୀଙ୍କୁ କହିଲେ, ଗ୍ରାମବାସୀମାନେ ଆସିଲେ, ତାକୁ ଆଡ଼ି ଆଡ଼ି ଗଲେ, ଦେଖିଲେ ତା ଶିବଲିଙ୍ଗଟିଏ ଅଛି। ତାପରେ ମନ୍ଦିରଟିଏ ତୋଳିଲେ। ଏ ମନ୍ଦିର ବର୍ତ୍ତମାନ ମନ୍ଦିର ନୁହେଁ, ଆଉ ଟିକେ ପରିବର୍ତ୍ତନ ହେଇଯାଇଛି। ଏବଂ ଏଇ ଯେଉଁ ଚାଲିଛି ଆଜି ଯେଉଁ ଫଙ୍କସନ୍ ଚାଲିଛି, ଏ ଫଙ୍କସନ୍କୁ ଆରମ୍ଭ କରିଥିଲେ ଜଣେ ସାଧୁ ଲୋକ, ମାତ୍ର 1 କେଜି ଘିଅରେ ଶିବରାତ୍ରି ଦିନ ଏହାକୁ ଆରମ୍ଭ କରିଥିଲେ। ସିଏ ଆସିକି ବର୍ତ୍ତମାନ ଏଇ ଅବସ୍ଥାରେ ପହଞ୍ଚିଲାଣି। ବିଶେଷତଃ ଏଇ ଗ୍ରାମର, ଏ ପଣସପଦା ଗ୍ରାମର ଗ୍ରାମବାସୀମାନେ ଏ ଯଜ୍ଞକୁ ନିଜେ କରନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ଏବଂ ତାର ଠାକୁରର ମହିମା ଯୋଗୁଁ ସେମାନେ ଅନେକ ଲାଭବାନ ମଧ୍ୟ ହୁଅନ୍ତି, ଅନେକ ଉପକୃତ ହୁଅନ୍ତି। ଏବଂ ବିଶ୍ୱାସ ଅଛି ଠାକୁରଙ୍କ ପାଖରେ ଯାହା ମନ ଆସିବ ତାହା ନିଶ୍ଚିତ ପୂରଣ ହେବ, ଏକଥାରେ ଦ୍ୱିଧା ନାହିଁ। ଏବଂ ଠାକୁରଙ୍କ ମହିମା ଅନନ୍ତ ଅଟେ। ଆଜିର ଦିନରେ ମାନେ ପୁରା ଆମର ପୁରାଣରେ ଲେଖା ଅଛି, ଆଜିର ଦିନରେ ଭଗବାନ ଶିବ ଯେଉଁ ସମୁଦ୍ର ମନ୍ଥନ ବେଳେ ଯେଉଁ ବାସୁକୀ ନାଗ କଣ୍ଠରୁ ଯେଉଁ ବିଷ ବାହାରିଲା, ସେ ବିଷକୁ ଶିବ ଖାଇଥିଲେ। ଶିବ ଖାଇବା ଶିବ ମୂର୍ଚ୍ଛିତ ହୋଇଗଲେ। ଏବଂ ଆଜିର ଦିନରେ ସେ ଶିବ ଯେଉଁ ମୂର୍ଚ୍ଛିତ ହୋଇଥିଲେ, ତାଙ୍କୁ ଦୀପ ଜାଳିବାରୁ ଦେବତାମାନେ, 33 କୋଟି ଦେବତା ସମସ୍ତେ ଦୀପ ଜାଳିକି ତାଙ୍କୁ ମାନେ ସ୍ମରଣା କଲେ ଏବଂ ଭଗବାନ ରାମକୁ ସ୍ମରଣା କଲେ ଏବଂ ତାଙ୍କ କାନରେ ରାମ ନାମ କହି ଦିଆଯିବାରୁ ଆଜିର ଯେଉଁ ସେଇ ଉତ୍ସବଟାକୁ ଆଜି ଲୋକମାନେ ଦୀପ ଜାଳିକି ତାକୁ ପରମ୍ପରା ପାଳନ କରନ୍ତି। ଏବଂ ଆଜି ଦୀପ ସହିତ ଗୋଟେ ପରମ୍ପରା ଅଛି, ଖାଲି ଦୀପ ଜାଳିଲେ ହେବନି, ଦୀପ ସହିତ ରାମ ରାମ ବୋଲି ଦୁଇଥର ଦୁଇଥର ମାତ୍ର ଜପିବାକୁ ପଡ଼ିବ। ଏବଂ ସେଇ କଥା କଲେ ଶିବ ପ୍ରସନ୍ନ ହୁଅନ୍ତି ଏବଂ ଶିବ ପ୍ରସନ୍ନ ହେବା ଦ୍ୱାରା ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ବ୍ୟୁରୋ ରିପୋର୍ଟ, ପବ୍ଲିକ ଖବର ଓଡ଼ିଆ।